ପୁରୀ ଜିଲ୍ଲାରେ ଦିନକୁ ଦିନ ଗୁଣ୍ଡାରାଜ, ମଦ ମାଫିଆ, ଡ୍ରଗ୍ସ ମାଫିଆ, ଚୋରି, ଡକାୟତ ଭଳି ଅପରାଧିକ କାର୍ଯ୍ୟ ବଢ଼ି ଚାଲିଛି। ବିଗତ ଦିନରେ ଏମାନଙ୍କୁ ସାବାଡ଼ କରିବା ପାଇଁ ପିପିଲି ପୋଲିସ ପୋଲିସଗିରି ଦେଖାଇ 6 ଜଣ ଅପରାଧୀକୁ ସାବାଡ଼ କରିଛି। ସାଜିଦ ହୋସେନ ଖାନ ନାମକ ଏକ ଯୁବକ ପୋଲିସ ଇନଫର୍ମର ଭାବେ କାର୍ଯ୍ୟ କରୁଥିଲେ। ପୂର୍ବରୁ 6 ଜଣ ଯୁବକ ବିଭିନ୍ନ ଅପରାଧିକ ମାମଲାରେ ରହି ନିଜର ଗୁଣ୍ଡାଗିରି ଚଳାଇଥିଲେ। ଏହାକୁ ପ୍ରତିବାଦ କରିବାରୁ ସାଜିଦ ହୋସେନ ଖାନଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ସାଜିଦ ହୋସେନ ଖାନ ପରିବାର ଲୋକେ ଘଟଣାର ସମସ୍ତ ତଥ୍ୟ ପୋଲିସକୁ ଲିଖିତ ଆକାରରେ ଜଣାଇଥିଲେ। ଏହାକୁ ଆଧାର କରି 6 ଜଣ ଯୁବକଙ୍କୁ ଗିରଫ କରି ଥାନାରେ ଥାର୍ଡ ଡିଗ୍ରୀ ଦେଇ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲେ। ପୋଲିସର ଏହି କାର୍ଯ୍ୟକୁ ପିପିଲି ଅଞ୍ଚଳରେ ସାବାସୀ ଦିଆଯାଇଥିଲା। ଏହାପରେ ସାଜିଦ ହୋସେନ ଖାନଙ୍କ ପରିବାର ଲୋକେ ଅନ୍ୟ ସହଯୋଗୀମାନଙ୍କୁ ଗିରଫ ଦାବିରେ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ପିପିଲିରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସୁବୀର ପାଣ୍ଡେଙ୍କ ରିପୋର୍ଟ, ଆଜିର ଖବର।